ଲକଡାଉନ, କିନ୍ତୁ ଅପରାଧୀ ଛାଡୁନାହାନ୍ତି ଅପରାଧ ଘଟାଇବା। ଏପରି ଏକ ଅପରାଧିକ ଘଟଣା ଘଟିଛି ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ନନ୍ଦାପଡ଼ା ଗ୍ରାମରେ। ନନ୍ଦାପଡ଼ା ଗ୍ରାମର ଭିକାରୀ ମଲ୍ଲିକଙ୍କର ଦୁଇ ପୁଅ, ବୋହୂ ଏବଂ ସ୍ତ୍ରୀକୁ ହାଣି ପକାଇଛନ୍ତି ଉକ୍ତ ଗ୍ରାମର ମୁରଲୀ ମଲ୍ଲିକଙ୍କର ଦୁଇ ପୁଅ ମାନସ ମଲ୍ଲିକ ଏବଂ ମିହିର ମଲ୍ଲିକ। ସେମାନଙ୍କ ନାଁରେ ବରୀ ରାମଚନ୍ଦ୍ରପୁର ଥାନାରେ ଅନେକ ଅପରାଧିକ ମାମଲା ଥିବାବେଳେ ପୁଣି ଘଟାଇଛନ୍ତି ଅପରାଧ। ଲୁହା ଛଡ଼ି ଓ ଫାଉଣ୍ଡାରେ ହାଣି ପକାଇଛନ୍ତି ବଳରାମ ମଲ୍ଲିକ ଓରଫ କାଳିଆ, ଧର୍ମେନ୍ଦ୍ର ମଲ୍ଲିକ ଓରଫ ନନ୍ଦ ଏବଂ ତାଙ୍କ ମା ଓ ସ୍ତ୍ରୀକୁ। ଉକ୍ତ ଅପରାଧୀ କିଛି ଦିନ ତଳେ ଜଣେ ନାବାଳକଙ୍କୁ ଉଠାଇ ଆଣି ହତ୍ୟା କରିଥିଲେ ଏବଂ ଆଜି ମଧ୍ୟ ସେହିଭଳି କିଛି ଅପରାଧିକ ଘଟଣା ଘଟାଇଛନ୍ତି। ଉକ୍ତ ଅପରାଧୀ କିଛି ରାଜନେତାଙ୍କ ଛତ୍ରଛାୟା ତଳେ ରହୁଛନ୍ତି ଏବଂ ଅପରାଧ ପରେ ଅପରାଧ ଘଟାଇ ଚାଲୁଛନ୍ତି। ଉକ୍ତ ନାବାଳକର କେସ୍ ଏବେ ମଧ୍ୟ କୋର୍ଟରେ ଚାଲୁଥିବା ବେଳେ ଅପରାଧୀମାନେ ଏବେ କୋର୍ଟର ଜାମିନରେ ଫେରିଥିଲେ। ଜାମିନରେ ଫେରି ପୁଣି ଘଟାଇଛନ୍ତି ଏଭଳି ବର୍ବର କାଣ୍ଡ।